କୋଭିଡ ଟିକାକରଣ ସାର୍ଟିଫିକେଟ୍ରେ ତ୍ରୁଟି ଅଭିଯୋଗ ସଂଶୋଧନ ପାଇଁ ୱେବସାଇଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଭୁବନେଶ୍ୱରର ନରେନ୍ଦ୍ର କୁମାର ଦାସ ଏବଂ ତାଙ୍କ ପତ୍ନୀ ନେଇଥିବା କରୋନା ପ୍ରତିଷେଧକ ଟିକା ବାବଦରେ ପ୍ରଦାନ କରାଯାଇଥିବା ସାର୍ଟିଫିକେଟ୍ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟୀକା ସାର୍ଟିଫିକେଟ୍ରେ ତ୍ରୁଟି ଯୋଗୁଁ ବହୁ ନାଗରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ହାଇକୋର୍ଟ କହିଛନ୍ତି। ଏହା ସହିତ ଏହି ପ୍ରସଙ୍ଗରେ ଆବଶ୍ୟକୀୟ ପ୍ରସ୍ତାବ ଉପସ୍ଥାପନା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟୀକା ସାର୍ଟିଫିକେଟ୍ରେ ତ୍ରୁଟି ସଂଶୋଧନ ପାଇଁ ୱେବସାଇଟ୍ ଖୋଲିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। କରୋନା ଟୀକା ସାର୍ଟିଫିକେଟ୍ରେ ତ୍ରୁଟି ସଂଶୋଧନ ପାଇଁ ନିର୍ଦ୍ଦିଷ୍ଟ ୱେବସାଇଟ୍ ଅଣାଯିବା ସହିତ ଏନେଇ ବ୍ୟାପକ ପ୍ରଚାର ପ୍ରସାର କରାଯିବା ଆବଶ୍ୟକ ବୋଲି ହାଇକୋର୍ଟ କହିଛନ୍ତି। ସାଧାରଣ ଲୋକଙ୍କ ଅବଗତ ନିମନ୍ତେ ଏଭଳି ପ୍ରଚାର ପ୍ରସାର କରାଇବାକୁ ହାଇକୋର୍ଟ କହିଛନ୍ତି। ଅନ୍ୟପଟେ ଆବେଦନକାରୀ କରୋନା ଟୀକା ନେଇଥିବା ସମୟ ଏବଂ ସ୍ଥାନର ପ୍ରମାଣ ନେଇସାରିଥିବାରୁ ତାଙ୍କୁ ଶୀଘ୍ର ସଂଶୋଧିତ ସାର୍ଟିଫିକେଟ୍ ପ୍ରଦାନ ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ପର୍କିତ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୁଇଟି ଯାକ ଡୋଜ୍ କରୋନା ପ୍ରତିଷେଧକ ଟୀକା 2021 ମାର୍ଚ୍ଚ 1 ଏବଂ ଏପ୍ରିଲ 1ରେ ନେଇଥିଲେ। କିନ୍ତୁ ତାଙ୍କୁ ମିଳିଥିବା ଟୀକା ସାର୍ଟିଫିକେଟ୍ରେ ପ୍ରଥମ ଡୋଜ୍ ମାର୍ଚ୍ଚ 8ରେ ଏବଂ ଦ୍ୱିତୀୟ ଡୋଜ୍ ଅଗଷ୍ଟ 19ରେ ଦିଆଯାଇଥିବା ନେଇ ଉଲ୍ଲେଖ ଥିଲା। ଏପରିକି ଟୀକା ନେଇଥିବା ସ୍ଥାନ ଏବଂ ତାରିଖ ସବୁ ତ୍ରୁଟିପୂର୍ଣ୍ଣ ଥିଲା। ଫଳରେ ଆବେଦନକାରୀ ନିର୍ଦ୍ଧାରିତ ତାରିଖରେ ବୁଷ୍ଟର ଡୋଜ୍ ନେଇପାରିନଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 21 ତାରିଖରେ ହେବ ବୋଲି ଧାର୍ଯ୍ୟ କରାଯାଇଛି।